ଫେସବୁକ୍ ଏକାଉଣ୍ଟ୍ କେମିତି କ୍ରିଏଟ୍ କରିବା? ହଁ ଫ୍ରେଣ୍ଡ, ଆପଣ ମଧ୍ୟ ଫେସବୁକ୍ ଏକାଉଣ୍ଟ୍ କ୍ରିଏଟ୍ କରିପାରିବେ। ଫେସବୁକ୍ ୟୁଜ୍ କରିବା ବହୁତ ସହଜ ଏବଂ ଫେସବୁକ୍ ଏକାଉଣ୍ଟ୍ କ୍ରିଏଟ୍ କରିବା ମଧ୍ୟ ବହୁତ ସହଜ। ତେଣୁ ଏହି ଭିଡ଼ିଓଟିକୁ ସଂପୂର୍ଣ୍ଣ ଦେଖନ୍ତୁ। ଆପଣ ମଧ୍ୟ ଫେସବୁକ୍ ଏକାଉଣ୍ଟ୍ କେମିତି କ୍ରିଏଟ୍ କରାଯାଏ ସେ ବିଷୟରେ ଶିଖିଯିବେ ଏବଂ ଫେସବୁକ୍ କେମିତି ୟୁଜ୍ କରାଯାଏ ସେ ବିଷୟରେ ମଧ୍ୟ ଆପଣ ଜାଣିଯିବେ। ଫେସବୁକ୍ ଏକାଉଣ୍ଟ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ ଇମେଲ୍ ID କିମ୍ବା ଫୋନ୍ ନମ୍ବର। ଆପଣ ଯଦି ଫୋନ୍ ନମ୍ବର ଦ୍ୱାରା ଫେସବୁକ୍ ଏକାଉଣ୍ଟ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବହୁତ ସହଜରେ କ୍ରିଏଟ୍ କରିପାରିବେ। ଯଦି ତ ଆପଣଙ୍କ ପାଖରେ ଫୋନ୍ ନମ୍ବର ନାହିଁ, ତ ଆପଣ ଆପଣଙ୍କର ଇମେଲ୍ ID ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଫେସବୁକ୍ ଏକାଉଣ୍ଟ୍ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଇମେଲ୍ ID ମଧ୍ୟ ନାହିଁ, ତ ଆପଣ ଇମେଲ୍ ID ବହୁତ ସହଜରେ କ୍ରିଏଟ୍ କରିପାରିବେ। ତା ପାଇଁ ଏକ ଇମେଲ୍ ID କେମିତି କ୍ରିଏଟ୍ କରାଯାଏ, ତା ପାଇଁ ଏକ ମୁଁ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲ୍ ଅଛି। ଆପଣ ଖୋଜନ୍ତୁ, ଆପଣ ପାଇଯିବେ ଏବଂ ସେଠୁ ଶିଖିକି ଆପଣ ଆପଣଙ୍କର ଇମେଲ୍ ଏକାଉଣ୍ଟ୍ କ୍ରିଏଟ୍ କରିପାରିବେ ଏବଂ ଆପଣ ଆପଣଙ୍କର ଫେସବୁକ୍ ଏକାଉଣ୍ଟ୍ ମଧ୍ୟ ଆପଣ ବହୁତ ସହଜରେ କ୍ରିଏଟ୍ କରିପାରିବେ। ଆସନ୍ତୁ, ପ୍ରଥମେ ଶିଖିନେବା ଫେସବୁକ୍ ଏକାଉଣ୍ଟ୍ କେମିତି କ୍ରିଏଟ୍ କରାଯାଏ ସେଇ ବିଷୟରେ। ଆପଣଙ୍କ ଫୋନ୍ରେ ଯଦି ତ ଫେସବୁକ୍ ଆପ୍ଲିକେସନ୍ ଇନଷ୍ଟଲ୍ ନାହିଁ, ତ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଆପଣଙ୍କର ଫେସବୁକ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଆପଣ ଯେତେବେଳେ ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରିବେ, ଏହି ପ୍ରକାର ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ଆପଣଙ୍କୁ ଆଲାଉ କରିବାକୁ ହେବ। ଏଠି ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି, ଫୋନ୍ ଅର୍ ଇମେଲ୍ ପାସୱାର୍ଡ଼। ଆପଣ ଯଦି ଆପଣଙ୍କର ଅଲରେଡ଼ି ଫେସବୁକ୍ ଏକାଉଣ୍ଟ୍ ଅଛି, ଏଠି ଆପଣଙ୍କର ଫୋନ୍ ନମ୍ବର ଏବଂ ଇମେଲ୍ ID ଦେଇ ପାସୱାର୍ଡ଼ ଦେଲା ପରେ ଆପଣ ଆପଣଙ୍କର ପୁରୁଣା ଓଲ୍ଡ ବାଲା ଫେସବୁକ୍ ଆକାଉଣ୍ଟକୁ ଏଠି ଆପଣ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆମେ ଶିଖିବୁ ଫେସବୁକ୍ ଏକାଉଣ୍ଟ୍ କେମିତି କ୍ରିଏଟ୍ କରିବା। ତଳେ ଆପଣ ଦେଖିପାରୁଛନ୍ତି, ଶୋ ହେଉଛି କ୍ରିଏଟ୍ ନ୍ୟୁ ଫେସବୁକ୍ ଏକାଉଣ୍ଟ୍ ଶୋ ହେଉଛି। ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରୁଛି। କ୍ରିଏଟ୍ ନ୍ୟୁ ଫେସବୁକ୍ ଏକାଉଣ୍ଟ୍ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରୁଛି। କ୍ରିଏଟ୍ ନ୍ୟୁ ଫେସବୁକ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ଏଠି ନେକ୍ସଟରେ ମୁଁ କ୍ଲିକ୍ କରିବି। ଏଠି ନେକ୍ସଟ ଶୋ ହେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫେସବୁକ୍ର ନାଁକୁ ଦେବାକୁ ହେବ, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ଆପଣ ଆପଣଙ୍କର ଫେସବୁକ୍ରେ କେଉଁ ନାମ ଦେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଏଠି ଆପଣଙ୍କୁ ସିମ୍ପଲି ଟାଇପ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ କେଉଁ ନାମ ଦେବାକୁ ଚାହୁଁଛନ୍ତି, ସେଇ ନାମକୁ ଏଠାରେ ଟାଇପ୍ କରିବାକୁ ହେବ, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ହ୍ୱାଟ୍ସ your ନେମ୍ରେ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ କ୍ଲିକ୍ କରିବାକୁ ହେବ। ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟ। ସେଇ ନେକ୍ସଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ନେକ୍ସଟରେ କ୍ଲିକ୍ କଲି। ନେକ୍ସଟରେ କ୍ଲିକ୍ କରି ସାରିଲା ପରେ ଏଠି ହ୍ୱାଟ୍ସ your birthday, ଏଠି ଆପଣଙ୍କର ଜନ୍ମ ତାରିଖ, ତାପରେ ଜନ୍ମ ମାସ ଏବଂ ଜନ୍ମ ମସିହାକୁ ଏଠି ଦେବାକୁ ହେବ। ହ୍ୱାଟ୍ସ your birthday ରେ ଆପଣଙ୍କୁ ଏଠି ଜନ୍ମ ତାରିଖ, ଜନ୍ମ ମାସ ଏବଂ ଜନ୍ମ ମସିହାକୁ ଏଠି ଆପଣଙ୍କୁ ଦେବାକୁ ହେବ। ଦେଇସାରିଲା ପରେ ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ଫଟାଫଟ ଦେଇଦେଉଛି। ଫଟାଫଟ ଦେଇସାରିଲା ପରେ ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ନେକ୍ସଟରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି what your gender, ଏଠି ଆପଣଙ୍କର ଜେଣ୍ଡରକୁ ଦିଅନ୍ତୁ। ମୁଁ ଯେହେତୁ ମେଲ୍, ମୁଁ ମେଲ୍କୁ ଦେଲି। ଆପଣ ଯଦି ଫିମେଲ୍ ବା କଷ୍ଟମ୍, ଆପଣ ଆପଣଙ୍କର ହିସାବରେ ଆପଣ ଏଠି ଆପଣଙ୍କର ଜେଣ୍ଡରକୁ ଦିଅନ୍ତୁ। ମୁଁ ଯେହେତୁ ମେଲ୍, ମୁଁ ମେଲ୍କୁ ଦେଲି। ଆପଣ ଯଦି ଫିମେଲ୍ ବା କଷ୍ଟମ୍, ଆପଣ ଯାହା ଦେବାର ଅଛି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ତାପରେ ତଳେ ଆପଣ ଦେଖିପାରୁଛନ୍ତି ନେକ୍ସଟ। ସେଇ ନେକ୍ସଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଣ୍ଟର your mobile number. ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଏଠି ମୋବାଇଲ ନମ୍ବର ଶୋ ହେଉଛି। ସେଠି ଆପଣଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ମୁଁ ଇମେଲ୍ ID ଦ୍ୱାରା ମୋର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ଚାହୁଁଛି। ତେଣୁ signing up with email address show ହେଉଛି ତଳେ, ଆପଣ ଦେଖିପାରୁଛନ୍ତି। ସେଇ ସାଇନିଂ ଅପ୍ ୱିଥ୍ ଇମେଲ୍ ଆଡ୍ରେସ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୋର ଇମେଲ୍ ID ଦ୍ୱାରା ଫେସବୁକ୍ ଆକାଉଣ୍ଟକୁ ମୁଁ କ୍ରିଏଟ୍ କରିବାକୁ ଚାହୁଁଛି। ଏଇଠି ଆପଣ ଦେଖିପାରୁଛନ୍ତି, ଏଣ୍ଟର your email address. ଏଠି ମୋର ଇମେଲ୍ ଆଇଡ଼ିକୁ ଫଟାଫଟ ଟାଇପ୍ କରୁଛି। ତାପରେ ତଳେ ଆପଣ ଦେଖିପାରୁଛନ୍ତି ନେକ୍ସଟ ଶୋ ହେଉଛି, ସେଇ ନେକ୍ସଟରେ କ୍ଲିକ୍ କଲି। ଏଠି ଚୁଜ୍ ଏ ପାସୱାର୍ଡ଼, ଏଇଠି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ହେବ। ଏମିତିକା ପାସୱାର୍ଡ଼ ଦିଅନ୍ତୁ ଯେମିତି ଆପଣ ସହଜରେ ମନେ ପକାଇ ପାରିବେ, ସେଇ ପ୍ରକାର ପାସୱାର୍ଡ଼ ଦିଅନ୍ତୁ। ଏଠି ମୋ ହିସାବରେ ମୁଁ ଏଠି ପାସୱାର୍ଡ଼ ଦେଉଛି। ଏଠି ଆପଣଙ୍କ ହିସାବରେ ଯେମିତି ଆପଣ ବହୁତ ସହଜରେ ମନେ ପକାଇ ପାରିବ ବା ମନେ ରହିବ, ସେଇ ପ୍ରକାର ପାସୱାର୍ଡ଼ ଆପଣଙ୍କୁ ଏଠି ଦେବାକୁ ହେବ। ପାସୱାର୍ଡ଼କୁ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି ନେକ୍ସଟ, ସେଇ ନେକ୍ସଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ମୋ ହିସାବରେ ପାସୱାର୍ଡ଼କୁ ଟାଇପ୍ କରୁଛି। ପାସୱାର୍ଡ଼କୁ ଟାଇପ୍ କରିସାରିଲା ପରେ ତଳେ ଆପଣ ଦେଖିପାରୁଛନ୍ତି ନେକ୍ସଟ, ସେଇ ନେକ୍ସଟରେ ମୁଁ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସାଇନ୍ ଅପ୍, ସେ ସାଇନ୍ ଅପ୍ରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ସାଇନ୍ ଅପ୍, ସେଇ ସାଇନ୍ ଅପ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସାଇନ୍ ଅପ୍ରେ କ୍ଲିକ୍ କରିସାରିଲା ପରେ ଏଠି କିଛି ସମୟ ଏଠି ଲୋଡ଼ିଂ ନେଉଛି। ମୋର ନେଟ୍ ସ୍ଲୋ ରହିଛି, ସେଥିପାଇଁ ଏଠି ଲୋଡ଼ିଂ ନେଉଛି। ଆପଣ ଏଠି ଦେଖିପାରୁଛନ୍ତି ଲୋଡ଼ିଂ ନେଉଛି। ବର୍ତ୍ତମାନ ଏଠି ସେଭ୍ ପାସୱାର୍ଡ଼ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଭ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ସେଭ୍ ପାସୱାର୍ଡ଼ରେ କ୍ଲିକ୍ କରିସାରିଲା ପରେ ପୁଣି ଲୋଡ଼ିଂ ନେବ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଯେଉଁ ଇମେଲ୍ ଆଇଡ଼ି ଦ୍ୱାରା ମୋର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କଲି, ସେଇ ଇମେଲ୍ ଆଇଡ଼ି ଏଠି ଶୋ ହେଉଛି ଏବଂ ମୋର ଫେସବୁକ୍ ଆକାଉଣ୍ଟରେ ଯେଉଁ ପାସୱାର୍ଡ଼ ୟୁଜ୍ କରିଛି, ସେଇ ପାସୱାର୍ଡ଼ ଏଠି ଶୋ ହେଉଛି। ଆପଣ ବୁଝିପାରିଲେ, ମୁଁ ଯେଉଁ ଇମେଲ୍ ଆଇଡ଼ି ମୋର ଫେସବୁକ୍ ଆକାଉଣ୍ଟରେ ୟୁଜ୍ କରିଛି, ସେଇ ଇମେଲ୍ ଆଇଡ଼ି ଏଠି ଶୋ ହେଉଛି ଏବଂ ଯେଉଁ ପାସୱାର୍ଡ଼ ମୋର ଇମେଲ୍ ଆଇଡ଼ିରେ ୟୁଜ୍ କରିଛି, ସେଇ ପାସୱାର୍ଡ଼ ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ଓକେ ଶୋ ହେଉଛି, ମୁଁ ବର୍ତ୍ତମାନ ସେଇ ଓକେରେ କ୍ଲିକ୍ କରୁଛି। ଆପଣ ଏଠି ଦେଖିପାରୁଛନ୍ତି ଓକେ, ସେଇ ଓକେରେ ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ସେଇ ଓକେରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି "Enter the code from your email"। ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କେମିତି କନଫର୍ମ କରିବାକୁ ଚାହୁଁଛନ୍ତି? Send email again, change email address, confirm by phone number। ଆପଣ କେମିତି ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କନଫର୍ମେସନ୍ କରିବାକୁ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ସେଣ୍ଡ ଇମେଲ୍ ଏଗେନ୍ରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଣ୍ଡ ଇମେଲ୍ ଏଗେନ୍ରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ସେଣ୍ଡ ଇମେଲ୍ ଏଗେନ୍ରେ କ୍ଲିକ୍ କରିବେ, ତ ଆପଣ ଯେଉଁ ଫେସବୁକ୍ରେ ଯେଉଁ ଇମେଲ୍ ଆଡ୍ରେସଟି ୟୁଜ୍ କରିଛନ୍ତି, ମାନେ ଇମେଲ୍ ଆଇଡ଼ି ୟୁଜ୍ କରିଛନ୍ତି, ସେଇ ଇମେଲ୍ରେ ଏକ କୋଡ଼୍ ଯାଇଥିବ। ସେଇ କୋଡ଼୍କୁ ଏଇ କନଫର୍ମେସନ୍ କୋଡ଼୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଇମେଲ୍ ବକ୍ସ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି, ଏ ହେଉଛି ଫେସବୁକ୍ କୋଡ଼୍ ଆସିଯାଇଛି ଇମେଲ୍ରେ। ଏଠି ଆପଣ ଦେଖିପାରୁଛନ୍ତି, ଏଇ କୋଡ଼୍କୁ ହିଁ ମୁଁ ମୋର ଫେସବୁକ୍ କନଫର୍ମେସନ୍ କୋଡ଼୍ରେ ଏଠି ମୁଁ ୟୁଜ୍ କରୁଛି। କୋଡ଼୍କୁ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି କନଫର୍ମ, ସେଇ କନଫର୍ମରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି କନଫର୍ମ, ସେଇ କନଫର୍ମରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କନଫର୍ମରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି "Add a profile picture so friend can find you"। ଏଠି ଆପଣଙ୍କର ଫେସବୁକ୍ର ପ୍ରୋଫାଇଲ୍ ପିକ୍ଚର ଏଠି ଆପଣ ଦେଇପାରିବେ। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ତ ଏଠି ସ୍କିପ୍ କରିପାରିବେ। ମୁଁ ବର୍ତ୍ତମାନ ପ୍ରୋଫାଇଲ୍ ପିକ୍ଚର ଦେବାକୁ ଚାହୁଁଛି, ତେଣୁ ମୁଁ ଏଠି ଆଡ଼୍ ପିକ୍ଚର ଶୋ ହେଉଛି, ଆଡ଼୍ ପିକ୍ଚରରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଯଦି ଦେବାକୁ ଚାହୁଁନାହାନ୍ତି, ଆପଣ ପରେ ଦେବାକୁ ଚାହୁଁଛନ୍ତି ପ୍ରୋଫାଇଲ୍ ପିକ୍ଚର ଫେସବୁକ୍ର, ଆପଣ ଏଠି ସ୍କିପ୍ରେ କ୍ଲିକ୍ କରିପାରନ୍ତି। ମୁଁ ଯେହେତୁ ଦେବାକୁ ଚାହୁଁଛି, ପ୍ରୋଫାଇଲ୍ ପିକ୍ଚର ଦେବାକୁ ଚାହୁଁଛି, ତ ମୁଁ ଆଡ଼୍ ପିକ୍ଚରରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆଡ଼୍ ପିକ୍ଚରରେ କ୍ଲିକ୍ କରିସାରିଲା ପରେ ଏଠି ତିନିଟି ଅପସନ୍ ଏଠି ଶୋ ହେଉଛି, ତିନୋଟି ଅପସନ୍ ଏଠି ଶୋ ହେଉଛି: Scan from Instagram, choice from gallery, take photo। Scan from Instagram ହେଉଛି, ଆପଣ ଯଦି ପୂର୍ବରୁ ଇନଷ୍ଟାଗ୍ରାମ ଏକାଉଣ୍ଟ ଅଛି, ତ ଆପଣ ସ୍କାନ୍ ଫ୍ରମ୍ ଇନଷ୍ଟାଗ୍ରାମରେ କ୍ଲିକ୍ କରି ଆପଣଙ୍କର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଫଟୋଟି ଫେସବୁକ୍ରେ ଲାଗିଯିବ। ଆପଣ ଯଦି ଚଏସ୍ ଫ୍ରମ୍ ଗ୍ୟାଲେରୀରେ ଯଦି ଆପଣଙ୍କର ଫଟୋ ଅଛି, ତ ମାନେ ଇମେଜ୍ ଅଛି, ତ ଆପଣ ଆପଣଙ୍କର ଫେସବୁକ୍ରେ, ମାନେ ଫେସବୁକ୍ ଆକାଉଣ୍ଟରେ ଆପଣ ଆପଣଙ୍କର ଗ୍ୟାଲେରୀର ଫଟୋକୁ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ ଭାବରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଗ୍ୟାଲେରୀରେ କୌଣସି ଫଟୋ ନାହିଁ, ତ ଆପଣ ଟେକ୍ ଫଟୋରେ କ୍ଲିକ୍ କରି ଆପଣ ସାଙ୍ଗେ ସାଙ୍ଗେ ଆପଣ ଏକ ଫଟୋ କ୍ଲିକ୍ କରି ଆପଣଙ୍କର ଫେସବୁକ୍ ଆକାଉଣ୍ଟର ପ୍ରୋଫାଇଲ୍ ଫଟୋ ଭାବରେ ଆପଣ ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଚଏସ୍ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରି ମୋର ଏକ ଫଟୋ ରହିଛି, ସେଇ ଫଟୋକୁ ମୁଁ ମୋର ପ୍ରୋଫାଇଲ୍ ପିକ୍ଚର ଭାବରେ ମୁଁ ୟୁଜ୍ କରୁଛି। ଗ୍ୟାଲେରୀ ଓପନ୍ ହେଇଯାଇଛି। ମୁଁ ଏଠି ଖୋଜି ନେଉଛି ଯେଉଁ ଫଟୋକୁ ମୁଁ ମୋର ଫେସବୁକ୍ ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ ଭାବରେ ମୁଁ ୟୁଜ୍ କରିବାକୁ ଚାହୁଁଛି, ସେଇ ଫଟୋକୁ ମୁଁ ଏଠି ଖୋଜି ନେଉଛି ଏବଂ ସେଇ ଫଟୋକୁ ହିଁ ମୁଁ ମୋର ଫେସବୁକ୍ରେ ପ୍ରୋଫାଇଲ୍ ଫଟୋ ଭାବରେ ମୁଁ ୟୁଜ୍ କରିବି। ମୁଁ ମୋର ଏଠି ଖୋଜି ନେଉଛି। ଏଠି ଗ୍ୟାଲେରୀ ଓପନ୍ ହେଇଯାଇଛି, ଏଠି ଆପଣ ଦେଖିପାରୁଛନ୍ତି। ଏଇ ଫଟୋକୁ ମୁଁ ସିଲେକ୍ଟ କଲି। ଆପଣ ଦେଖିପାରୁଛନ୍ତି, ଏଇ ଫଟୋକୁ ମୁଁ ସିଲେକ୍ଟ କଲି। ଏଇ ଫଟୋକୁ ମୁଁ ସିଲେକ୍ଟ କଲା ପରେ ଉପରେ ଶୋ ହେଉଛି ଡନ୍। ଡନ୍ରେ ମୁଁ କ୍ଲିକ୍ କଲି। ଡନ୍ରେ ଯେମିତି ମୁଁ କ୍ଲିକ୍ କଲି, ଏଠି ସେଭ୍ର ଅପସନ୍ ଶୋ ହେଉଛି। ମୁଁ ଫଟୋକୁ ବହୁତ ଭଲ ଭାବରେ ଏଠି ମୁଁ ସେଟ୍ କରିକି ସେଭ୍ରେ କ୍ଲିକ୍ କଲି। ସେଭ୍ରେ ମୁଁ ଯେମିତି କ୍ଲିକ୍ କରିବି, ଫଟୋଟି ପ୍ରୋଫାଇଲ୍ ପିକ୍ଚରରେ ସେଭ୍ ହେଇଯିବ। ଏଇ ଭିଡ଼ିଓରେ ଜାଣିପାରିଲେ ଫେସବୁକ୍ ଏକାଉଣ୍ଟ୍ କ୍ରିଏଟ୍ କରିବାରେ ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍। ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ମତାମତ ଦେବେ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।